ମାଛ ଆମର ଏଇଠି ପୁରା ନାଲି ନାଲି ହେଇକି ଭାଜି ହେଇଯାଇଛି। ଏବେ ମାଛକୁ କାଢ଼ିଦେବା। ଆମର ତରକାରୀ ଏଇଠି ମାଛ ସୋରିଷ ବଟା ତରକାରୀ ରେଡ଼ି। ଏବେ ଆମେ ବନ୍ଦ କରିଦେବା। ଆ ଉପରେ ପକେଇବା କଞ୍ଚା ସୋରିଷ ତେଲ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ଆମ ଭିତରେ ଦେଖିଥିବେ ମୋଟି ନାହିଁ, ମୁଁ ଏକୁଟିଆ। ତ ମୋଟି ଏଇରେ ଯାଇଛି ଗାଧୋଇବାକୁ। ଦିନ ଯାକ ଏପଟ ସେପଟ ହେଇକି ଏଇ ଲେଟ୍ ଜାଣିଛନ୍ତି ତ, ସେଠି ଆମର 7ଟା ବେଳକୁ ପାଣି ଆସେ, ତ ସକାଳୁ ଗାଧୁଆ ପାଧୁଆ ସରିଯାଏ। ଲେଟ୍ ହେଲାଣି, ଆସିକି 9ଟା ବାଜିଗଲାଣି। ତ ସେଇ ପାଇଁ ମୁଁ ଏକୁଟିଆ ବ୍ଲଗ୍ ଷ୍ଟାର୍ଟ କରୁଛି। ସେ ମୋ ପାଖରେ ନାହିଁ, ଆଉ ଟିକେ ପରେ ସେ ଆସିଯିବ ବାଥରୁମ୍ ବାହାରିକିନା। ତ ଦେଖିପାରୁଥିବେ, ମୋ ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି କିଚେନ୍ରୁ, କାହିଁକିନା ମୁଁ ତ କିଚେନ୍ର ମଣିଷ ଆଉ କିଚେନ୍ରେ ହିଁ ରହିଛି। ମୋତେ ତ କୁହନ୍ତି ସାନ, କହିବେ ତୁ ଗୋଟେ କାମ କର, ସେଠି ଖଟ ପକେଇ ଶୋଇଯା, ସେଇଠି ରହିଯା, ସେଇ କିଚେନ୍ ରୁମ୍ଟା ହିଁ ତୁ ନେଇଯା। ତ ବର୍ତ୍ତମାନ ମୁଁ କିଚେନ୍କୁ ଆସିଯାଇଛି କ'ଣ ପାଇଁ, ଚାଲନ୍ତୁ ଦେଖିବା। ତ ଯେମିତିକି ଆଜି ହେଉଛି ଫ୍ରାଇଡ଼େ, ତ ପୁଅକୁ ଆଜି କୁହାଯାଇଥିଲା ମାଛ ଆଣିବାକୁ। ତ ସିଏ ଯାଇକି ଖୋଜି ଖୋଜିକି କେଉଁଠୁ ମାଛ ନେଇକି ଆସିଲା। ଯେହେତୁ ଏଇ ଜାଗାରେ ନୂଆ, ତ ଆମେ ଜାଣିନୁ କେଉଁଠି କେମିତି କ'ଣ ମିଳୁଛି, କ'ଣ ହେଉଛି। ତ ପୁଅକୁ ପଠା ହେଇଥିଲା ସକାଳୁ, ସେ ଯାଇକି ମାଛ ନେଇକି ଆସିଥିଲା, ରୋହି ମାଛ ନେଇକି ଆସିଛି। ଆଉ ମୁଣ୍ଡ ସବୁବେଳେ ଗୋଟା ନେଇକି ଆସେ, ଆମେ ସେଠି କଟାକଟି କରୁ, ଏଠି ସେ ଗୋଟା ଦେଇଦେଇଛି ମୁଣ୍ଡଟା। ତ ତେଣୁ ମୁଁ ଭାବୁଛି ଦୁଇଟା ରେସିପି କରିଦେବି। ଆଉ ଏଇ ଗୋଟେ ମୁଣ୍ଡ ଅଛି, ସାନ କେବେଠୁ ମୋଟି ଖାଇବି ଖାଇବି ଛିଞ୍ଚଡ଼ା ଛିଞ୍ଚଡ଼ା ହେଉଛି, ତ ତା ବି ଭାବୁଛି ଛିଞ୍ଚଡ଼ା କରିଦେବି, ଯେହେତୁ ପରିବାପତ୍ର ଅଳ୍ପ ସ୍ୱଳ୍ପ ଅଛି। ଆଉ ମାଛ ତରକାରୀ ହେବ, ଦୁଇଟା ରେସିପି ହେବ, ମାଛରେ ଦୁଇଟା ରେସିପି ହେବ। ତ ବୁଢ଼ା ଆମର ଏଠି ଖାଇକି ଆସିଯାଇଛି। ଏଇ ଖାଇଲୁ? କ'ଣ ଖାଇଲୁ?
ମୁଁ ପରଟା ମାଉ।
ପରଟା ମାଉ, ସେଇଟା ପୁଣି କ'ଣ?
ଗୋଟେ ମାନେ ୟୁନିକ୍ ଜିନିଷଟା ଗୋଟେ।
ୟୁନିକ୍ ଜିନିଷଟା କହିବୁ ତ ଚା ପରଟା ଖାଇଲୁ ବୋଲି, ପରଟା ମାଉ। ଏଇ ଛୁଆଟା କାଲି ଫାଇନାଲି କାଲି ଯାଉଛୁ ଟି, ଫାଇନାଲି ଟିକେଟ୍ କାଟି ଦେଇଛି ତା ମା। ଫାଇନାଲି ସେ କାଲି ଯାଉଛି। ଏତେ ଦିନ ପରେ ତାକୁ ଯିବାକୁ ଇଚ୍ଛା ହଉଛି, ଯିବାକୁ ଇଚ୍ଛା ହଉନି ନା ଟୋଟାଲି, ମୁଁ ଜାଣିଛି। ତା ମା ଖାଲି ଡାକୁଛି, ପୁଅର ଯେହେତୁ ଛୁଟି ଅଛି ସେଇଥିପାଇଁ କିନା ସେ ଯାଉଛି। ଡାଇରେକ୍ଟ ଥଣ୍ଡା ପାଣି ପିଇନି ଲିପୁ।
ମିଶଉଛି ମିଶଉଛି।
ସେଇଥିରେ କେମିତି ମିଶେଇବୁ? ସେ ବଟଲରେ ଜାଗା ଅଛି ମିଶେଇବା ପାଇଁ?
ହଁ, ଏବେ କରିବା।
ଗ୍ଲାସରେ କାଢ଼ିକି ପିଇ, ଗ୍ଲାସରେ କାଢ଼ିକି ପିଇ। ଏ ପିଲାଟା ଜମା ସୁଧୁରିବନି, ଥଣ୍ଡା ଧରୁଛି 50 ଥର, ଫିର୍ ବି ସେ ଥଣ୍ଡା ପାଣି ବାହାର କରି କରିକିନା ପିଉଛି। ଆଉ ସେଇଥିରେ ଅଳ୍ପ ଅଳ୍ପ ଅଳ୍ପ।
ଏଇ ଟିକେ ମତେ ଏତିକି ନେଲା।
ତ ଚାଲନ୍ତୁ ଆଗେ ପରିବା ପତ୍ର କ'ଣ ହେବ କଟାକଟି କରିଦେବା, ମସଲା ମସଲି ସବୁ ବଟା ବଟି କରିଦେବା। କାମ ସରିଲା ପରେ ଯାଇକି ଆସିବା ଆଉ ଥରେ କିଚେନକୁ। ତ ମୁଁ ଚାଲେ ଯାଏ ଦେଖେ କ'ଣ କ'ଣ ପରିବା ଅଛି। ଭାବୁଛି ତ ଥିବ ବୋଲି ଛିଞ୍ଚଡ଼ା ପାଇଁ ଟିକେ ଅଳ୍ପ ସ୍ୱଳ୍ପ। ହଁ, ପୋଇ ଅଛି, ଆଳୁ, ବାଇଗଣ ସବୁ ଅଛି। ଚାଲନ୍ତୁ ବାହାର କରିଦେବା ଆଗେ। ତ ଏଠି ପରିବା ପତ୍ର ନେଇକି ବସିଯାଇଛି, କିନ୍ତୁ ତା ମାନେ କହିଲା ଭଳିଆ କଖାରୁ ଟିକେ ମିଳିଲାନି। କଖାରୁ ଥିଲା, କାଲି ଡାଲମା ହେଇଯାଇଛି, ତେଣୁ କଖାରୁ ନାହିଁ। ଏଇଠି ଅଛି ପୋଇ, ଜହ୍ନି, ବାଇଗଣ, ଆଳୁ, ଏଇଆକୁ ପକେଇକି କରିଦେବି, ଖାଇଦେବା କଥା। ଆଉ ଯେହେତୁ ପରିବା ଦେଖୁନା ଶୁଖା, ପୋଟଳ ବି ଅଛି, ଦେଖନ୍ତୁ ସବୁ ଶୁଖିଲାଣି, ଫ୍ରିଜରେ ରହି ରହି ସବୁ ଶୁଖିଲାଣି, ଜହ୍ନି ଫହ୍ନି ସବୁ ଶୁଖିଲାଣି। ତ ତାକୁ ବାସ୍ ପକେଇକି କରିଦେବି। ଟିକେ କଖାରୁ ଥିଲେ ବେଟର୍ ହେଇଥାନ୍ତା, ଯେହେତୁ କଖାରୁ ନାହିଁ ଏଇଆକୁ ହିଁ ପକେଇକି କରିଦେବି। ତ ଚାଲନ୍ତୁ କଟାକଟି କରିନେବା ଆଗେ। ତ ମୋର ସବୁ ପରିବାପତ୍ର ସବୁ କଟାକଟି ରେଡ଼ି। ଏଇଠି ମୋଟି ଦେଖନ୍ତୁ, ମୋଟିର ଦର୍ଶନ ମିଳିଲା ବର୍ତ୍ତମାନ। ଦିନ 9ଟା ବେଳକୁ ଯାଉଛି ଗାଧୋଇବା ପାଇଁ।
କେତେ କାମ କଲି ସକାଳୁ।
କେତେ କାମ କଲି, ଶୋଇ ଶୋଇକିନା ଥିଲା, ଗଡ଼ି ଗଡ଼ିକି ଥିଲା, କହିଲା ଯିବି ଆଉ ଯିବି ଆଉ କରି କରିକିନା, ପ୍ରୁଫ୍ ନାହିଁ। ତ ବର୍ତ୍ତମାନ ସେ କ'ଣ କରୁଛି ଦେଖନ୍ତୁ, ପାଣି ପୁରା ହେଉଛି, କାହିଁକିନା ପାଣି ପୁରେଇକି ଫ୍ରିଜରେ ରଖିବା, ଫ୍ରିଜରେ ବି ରଖା ହୁଏ, ଏମିତି ବି ରଖା ହୁଏ, କାରଣ ପାଣି ଟାଙ୍କି ଗରମ ହେଇଯାଉଛି ନା, ପରେ ପାଣି ପୁରା ଗରମ ପାଣି ଆସୁଛି, ତେଣୁ ଏବେ ପୁରା ହେଇଯାଉଛି ପାଣି, ପାଣି ପୁରେଇକି ରଖା ହେବା କଥା। ତ ଚାଲନ୍ତୁ ଏଠି ମସଲା ମସଲି ସବୁ ରେଡ଼ି କରିକି ନେଇକି ଆସିଛି। ତ ମସଲା ବାଟିବା, ଦୁଇ ଟାଇପ୍ର ମସଲା ବଟା ହେବ ଆମର ଆଜି। ତ ବର୍ତ୍ତମାନ ସୋରିଷ ପୁରଉଛି। ଆମର କିଛି ଡବା କୌଣସି ଜାଗାରେ ନାହିଁ, ମାନେ ଯେଉଁ ଡବାରେ ସୋରିଷ ଥିଲା ସେଇ ଡବାରେ ଚା ପତି, ଯେଉଁଥିରେ ଚା ପତି ଥିଲା ସେଥିରେ ହଳଦୀ, ଏମିତି ସବୁ ପଶିଯାଇଛି। ତ ଏଇ ଡବାଟା ଖାଲି ଥିଲା, ଆ ଦେହରେ ମୁଁ ସୋରିଷ ପକାଉଛି। ତ ବର୍ତ୍ତମାନ ଯେଉଁଟା ବାଟିବା ଆଗେ ସୋରିଷ, ମାଛ ପାଇଁ ଆଗେ ଯେଉଁ ମସଲାଟା କରିଦେବା। ଦେଖନ୍ତୁ କେତେ ସାରା ଲଙ୍କା ନେଇକି ଆସିଛି, କଞ୍ଚା ଲଙ୍କା ହିଁ ଏଠିକି ଅଣା ହେଇକି ଶୁଖିଗଲାଣି ସେ ଲଙ୍କା। ତ ରାଗ ନାହିଁ ବିଲକୁଲ ଲଙ୍କା, ସେଇଥିପାଇଁ ମୁଁ ଏତିକି ସାରା ପକେଇଛି। ହବ ଯଦି ଆଉ ଟିକେ ଲଙ୍କା ଗୁଣ୍ଡ ହିଁ ପକେଇବି। ଲୁଣ ଟିକେ ପକେଇବା। ଏବେ ଆକୁ ବାଟିଦେବା ପାଣି ଦେଇକି ଭଲସେ। ସୋ ଏଥିରେ ପକେଇକି କ'ଣ ବାଟୁଥିଲି, କ'ଣ ଫୁଟିଗଲା ଏଇଥିରେ। ଏଇଟା କ'ଣ ଅଟୋମେଟିକ୍, ମାନେ ଏଇଟା ପସେଇଲା ପରେ ଏଇଠି ଆଉ ଘୁରେଇବାକୁ ପଡ଼ିବନି, ଏଇଟା ପୁରେଇ ଦେଇକି ସୁଇଚ୍ ଅନ୍ କରିଦେଲେ ଘୁରି ଯାଉଛି। ତ ଏଇଠି ଟିକେ ସୁଇଚ୍ ବୋର୍ଡ଼ ଟିକେ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ମୁଁ ଆଗେ ବାଟି ହିଁ ନିଏ, ନହେଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନାହିଁ। ତ ଆମ ଗ୍ରାଇଣ୍ଡର ଫାଇନାଲି ଭ୍ୟାଲିଡ଼ିଟି ଖତମ। 99ରୁ ଚାଲୁଛି, ଠିକ୍ ଅଛି। ଦୁଇଥର କରେଣ୍ଟ ଖାଇଲି, ଏଠୁ ଗୋଟେ ଥର ପୋଡ଼ିଗଲା। ତାପରେ ହେଲା କ'ଣ ଦେଖୁଛି, କୁଆଡ଼େ ଗଲା ଇଏ ଭିତରୁ ଭାଙ୍ଗିଗଲା ଫାଇନାଲି।
ତ ଏ ଭ୍ୟାଲିଡିଟି ଖତମ ହେଇଗଲାଣି, ବୟସ ହେଇଗଲାଣି, ଆକୁ ଏବେ ରଖିଦେବା। ନୂଆ ଅଛି। ଓ ହେଇ ଦେଖନ୍ତୁ, ନୂଆ ଅଛି କିନ୍ତୁ ବାହାର କରାଯାଇନଥିଲା, ଯେହେତୁ ଏଇଟା ଚାଲୁଥିଲା। ତ ଏବେ ନୂଆ କଢ଼ା ହେବ। ୟା ଭ୍ୟାଲିଡିଟି ଶେଷ। ତ ମୋର ଦୁଇଟା ଦୁଇଟା ମସଲା ଏଇଠି ରେଡ଼ି। ଏଇଟା ମାଛ ପାଇଁ, ଏଇଟା ଛିଞ୍ଚଡ଼ା ପାଇଁ, ଆଉ ପିଆଜ ଫିଆଜ ସବୁ କଟା ରେଡ଼ି। ତ ଚାଲନ୍ତୁ, ଏଇନା ମାଛ ଫାଛ ଭଜା ଭଜି କରିବା, ସବୁ କାମ କରିବା। ତ ତରକାରୀ କରିବା ପୂର୍ବରୁ ଆମେ ଟିକେ ଏଇ ମଷ୍ଟାର୍ଡ଼ ଯେଉଁ ପେଷ୍ଟ, ସୋରିଷ ବଟା, ଆମକୁ ଟିକେ ଛାଣିଦେବା ସ୍ମୁଥଲି, କାରଣ ବହୁତ ଚୋପା ଦେହରେ ଅଛି। ଯେଉଁ ପୁଅ ସୋରିଷ ଏଇଠି କ'ଣ ଆଣିଥିଲା, ଟିକେ ଆଠୁ ବଡ଼ ସାଇଜ୍ ସୋରିଷ ଥିଲା ଛୋଟଠୁ ଦେଖିଲେ ତ। ଆଉ ତା ଚୋପା ଦେଖନ୍ତୁ, ପୁରା କଳା ଦେଖାହେଉଛି। ତ କାଢ଼ିକି ୟାକୁ ଇଏ କରିଦେବା, ଛାଣିଦେବା। ତ ଏବେ ଏଇଟାକୁ ଏମିତି ହାଲକା ହାଲକା କରିକି କରିଦେବା, ସବୁ ମସଲା ବାହାରିଯିବ, ଖାଲି ଚୋପା ରହିଯିବ। କେତେ ସାରା କଳା କଳା ଦେଖାଯାଉଛି ଦେଖନ୍ତୁ ଚୋପା।
ଚୋପା କଳା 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 କିରା କଳା ସୋରିଷ।
ଆଉ କ'ଣ? ଚଲେଇ ଚଲେଇକିନା ପୁରା ବାହାର କରିଦେବା।
ହେଲେ ତରକାରୀଟା ବି ଆମର ପୁରା
ସ୍ମୁଥ୍ ହେବ।
ଛୋଟ ଟେଡି ଛୁଆଙ୍କୁ
ସେ ଦିଦି ପୁରା ତାକୁ ନିଗାଡ଼ିକି ପୁରା ଚୋପା ହିଁ ଚୋପା ଛାଡ଼ିକି ସବୁ ଯାକ ଇଏ କରିଦେଇଛି।
ଦେଖନ୍ତୁ, ପୁରା ଏଇଟା ଖାଲି ଚୋପା, ଶୁଖିଲା ଚୋପା। ଆଉ ମସଲା ପେଷ୍ଟ ଦେଖନ୍ତୁ ଏଇଠି।
ଦେଖଉନୁ।
ଏଇଠି ଏଇଟା ମସଲା, ଏଇଟା ଆମର ଚୋପାଟା, ଆକୁ ଫିଙ୍ଗିଦେବା। ଆଜି ଗ୍ରାଇଣ୍ଡର ପ୍ରୋବ୍ଲେମ୍ ପାଇଁ ଏଇନେ ଭଲସେ ଫାଇନଲି ପେଷ୍ଟ ବି ହେଲାନି। ଆଉ ଟିକେ ସୋରିଷଟା ବି ସେ ଟିକେ ଆଣିଥିଲା, ଯେଉଁଟା ଇଏ ବଡ଼ ବଡ଼ ଦାନା, ଆମର ଟିକେ ଛୋଟ ଛୋଟ ଦାନା ଆସେ, ସେ କଳାର ବଡ଼ ଦାନାଟା ଦେଖ କେତେ ସାରା ମୋତେ କଳିଆ କଳିଆ ଦେଖାଗଲା। ତ ମୁଁ କହିଲି ନାଇଁ, ୟାକୁ କାଢ଼ିଦେବା, ଚୋପାଟା ଟିକେ ସ୍ମୁଥଲି ରହିବ। ତ ଆମର ଏଇଠି ହେଇଯାଇଛି। Paste ready.
Paste ready, ମସଲା ରେଡ଼ି, ପିଆଜ କଟା ବି ହେଇସାରିଛି।
କେବଳ ଚୁଲି ଲାଗିନି। ଏଇଠି ମାଛ।
ମାଛ ଦେଖା ମତେ, ଏଠିକାର ମାଛ କେମିତି ଦେଖାଯାଉଛି?
ଏଠିକାର ମାଛ ସିରିୟସଲି କହିବି, ମାଛ ବାଲା ଭଲସେ ମାଛ କାଟିନି। ଆମର ଯେମିତି ନିଟ୍ ଆଣ୍ଡ କ୍ଲିନ୍ ମାଛ କାଟେ, ଦେଖନ୍ତୁ ଠିକ୍ ସେ କାଟିନି, କୋଉଥିରେ କଣ୍ଟା ବାହାରିଛି, କୋଉଠି କ'ଣ କରିଛି। ବିଚାରା ମୋଟି ବିଲେଇ ଆଜି।
କୋଉଠି କଣ୍ଟା ବାହାରିଛି?
ମାଛରେ ବା। ଦେଖ, ଏଇ ଯୋଉ ଏଇଥିରୁ ମୁଁ ପ୍ରାୟ କଣ୍ଟା କାଟିକି ରଖିଛି, ମାନେ ଧୋଇଲାକୁ ସବୁ ହାତରେ ଫୁଟି ଯାଉଥାଏ କଣ୍ଟା। ମାନେ ଭଲସେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ପୁରା କାଟନ୍ତି, ସେମିତି କାଟି ନଥିଲା ଏଠିକାର ମାଛ ବାଲା। ମୋତେ ପସନ୍ଦ ହେଲା ଆଜି ମାଛ ବାଲାର ମାଛ କଟା। ହଁ, ହେଲା, ଯୋଉଠି ଯୋଉ ଜାଗା କୁହନ୍ତି ଯେ ଦେଶ ଯାଇ ସେ ଫଳ ଖାଇ, ଆମେ ସେମିତି ଯୋଉ ଜାଗା ଯିବୁ ସେଇ ଜାଗାରେ ମାଛ ବାଲା ସହିତ ତ ଭେଟ ହବ। ଆମେ ଏତେ ଦୂର ଯିବୁ କି ଆଉ ମାଛ ଆଣିବାକୁ? ତ ମୋର ଏଇଠି ମାଛ ଫାଛ ଭଜା ଚାଲିଛି ଆଉ ମୋଟି ଏଇଠି ଅନେଇକି ବସିଛି। ମୋଟି ମୋଟି ବିଲେଇ।
ଆମର ବାସ୍ନା ହେଲାଣି ଏବେ।
ତାକୁ ଏବେଠୁ ବାସ୍ନା ହେଲାଣି। ତ ଗାଲରେ କିଏ ଫୁଟକୁନି କାମୁଡ଼ି ଦେଇଛି।
ଏଇଠି ତ।
ହଁ, କ'ଣ ଗୋଟେ ବାହାରିଥିଲା, ତାକୁ ଖଣ୍ଡିଆ କରିଦେଇଛି ଦେଖନ୍ତୁ।
ସେଇଟା ଖଣ୍ଡିଆ ହେଲା।
ତୋର ତ ନଖ ନାହିଁ, ପୁଣି ଖଣ୍ଡିଆ କେମିତି କଲୁ? କୋଉଥିରେ କେଞ୍ଚି ଦେଇଥିବୁ ଆଉ।
ସେଇଟା ମୋ ବିୟୁଟି।
ହଁ, ତ ବିୟୁଟି ସ୍ପଟଟା ଯା ତୁ, ହଉ ଯା, ତୁ ପଢିବୁ ଯା, ମୁଁ ମୋ ରୋଷେଇ କରେ ତାହେଲେ। ସେ ଗଲା ତାର ପଢିବା ପାଇଁ।
ପଖାଳ କଂସା ଧରିକି ବସିଛି, ଆସିବୁ ମାଛ।
ଆଉ ଏତେ ଖାଆନି ପଖାଳ କଂସାଏ। କହିଲା ପଖାଳ କଂସାଏ ଧରିକି ବସିଛି ଆସି।
ମୋର ତ ଏଠି କିଛି କାମ ନାହିଁ, ମୁଁ ଯାଉଛି ତାହେଲେ ଏକୁଟିଆ।
ହଁ, ଯା ମୋଟି ଯା।
ମୁଁ ଆସିବିନି।
ଯା ମୋଟି ଯା, ଯା ଯା, ଆସିବୁ ତୁ ଯେମିତି ଆସିବୁ କେହି ଆସିବେନି, ଯା। ଏଠି ପାଖରେ କିଛି କମ୍ୟୁନିକେସନ୍ ସୁବିଧା ନାହିଁ, କ'ଣ କରିବା? ମାନେ ଟିକେ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ସେମିତି ମାନେ ପାଖାପାଖି ଯଦି ଆମର ସେଠି ଘର ପାଖରେ ପୁରା ଥିଲା, ସେମିତି ଏଠି ସୁବିଧା ନାହିଁ। ଆଉ ସବୁ ଜାଗା ତ ସେମିତି ସୁବିଧା ନଥିବ, ଆପଣମାନେ ତ ଜାଣିଛନ୍ତି। ଆଉ କ'ଣ କରିବା, ତ ଚଳେଇ ନେବା କଥା। ଆଉ ଚାଲନ୍ତୁ, ମାଛକୁ ଆଗେ ଫ୍ରାଏ କରିନେବା। ଆଜି ଆମର ମାଛ ସହିତ ମାଛ ପୁଣ୍ଟି ନାହିଁ, କାହିଁକିନା ଆମେ ସେଇଠି ଚିହ୍ନା ବୋଲି ଆମେ ସବୁବେଳେ ଆମେ ଗଲେ ସେ ଦିଏ। ଆଉ ଏଠି ତ ମାଗିବାକୁ ପଡ଼ିବ, ସେ ଦେବେ ନଦେବେ। ପୁଅ ପୁଣି ଯାଇଥିଲା, ସିଏ ସେସବୁ ଜିନିଷ ଆଣିପାରିବନି, ସେଇଥିପାଇଁ ଆଜି ନାହିଁ। ଆଜି ଖାଲି ମାଛ। ଆଉ ଦେଖ ତ, ମୁଣ୍ଡ ପୁରା ଗୋଟା ରଖିଦେଇଛି, ଖଣ୍ଡ ବି କରିନି। ମୁଁ କହିଲି ଛାଡ଼, ଗୋଟା ମୁଣ୍ଡଟା ତ ନେଇକି ଆସିଛି, ଆଉ ଖଣ୍ଡ ତ କରିନି, ଛିଞ୍ଚଡ଼ା କରିଦେବା ସାନ ପାଇଁ। ଏପର୍ଯ୍ୟନ୍ତ ସେ ଜାଣିନି ଯେ ମୁଁ ଛିଞ୍ଚଡ଼ା କରିବି ବୋଲି। ସିଏ ମୋତେ ପଚାରିଲା କ'ଣ କରିବି, ମୁଁ ତାକୁ କହିଲି ଯେ ଘାଣ୍ଟିଆ କରିବି, ଘାଣ୍ଟିଆ ତରକାରୀ। ଚାଲନ୍ତୁ, ମାଛକୁ ଫ୍ରାଏ ହେବାକୁ ଦେବା। ମାଛ ଆମର ଏଇଠି ପୁରା ନାଲି ନାଲି ହେଇକି ଭାଜି ହେଇଯାଇଛି। ଏବେ ମାଛକୁ କାଢ଼ିଦେବା।
ଆମର ବର୍ତ୍ତମାନ ଆଉ ଚଳିବ, ଛୋଟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସ୍କିନ୍ ଫିନ୍ ସବୁ ଲଗେଇ ସାରିଲୁନି, ଆଉ ଅଛି, ଆଉ ଦୁଇଟା ଆଣି ଲିପୁ।
ଆଉ ଗୋଟେ।
ଏଇଠି ଗୋଟେ ଟାଙ୍ଗିଦବା।
ହଁ।
ଏପଟେ ଟାଙ୍ଗିବା।
କୋଉପଟେ?
ଏପଟେ ଗୋଟେ, ଏପଟେ ଗୋଟେ, ଏଇ।
ଏଇଠି ଗୋଟେ ଟାଙ୍ଗିବା।
ସେପଟ ଘରେ।
ଆପେଲ ପଡ଼େ ତ।
ଆପେଲ ପରଦା, ହଁ, ଏଇଟା ହେଉଛି ଆପେଲ, ବୁଝିପାରୁଛୁ ଟି?
ଏଇଟା କ'ଣ କରିବା?
ର। ସେଟା ହେଲା ଆପେଲର ପରଦା। ଲିପୁ, ପୁରା ଆପେଲ ଆଇଫୋନ୍ ଟାଇପ୍ର। ଆଉ ଗୋଟେ ଏଇଠି ଟଙ୍ଗା ହବ। ନିଅ।
ଖୋଲୁଛି ପତ୍ର।
ଏଇଟା ଗଳା ନୁହେଁ, ଏଇଟା ଏମିତି ନା ହେଉଛି ତ।
ସେ ଅଛି ରେ, ଲାଗିଛି।
ଏଇପଟେ ଓଲଟା ପଟେ ଗଳା ନା, ଓଲଟା ପଟେ, ଓଲଟା ପଟେ ଗଳା। ହଁ।
କିଛି ଜାଣିନି ଛୁଆଟା, କିଛି ଜାଣିନି ଛୁଆଟା ପୁରା।
ଏମିତି ଆଉ ଗୋଟେ ପର୍ଦା ଥିଲା, ସେଇ ପର୍ଦାରେ କୁଆଡ଼େ ଗଲା କେଜାଣି।
ମୁଁ ଦେଖିଲି କେମିତି ଦେଇଛି
ସବୁ କୁଆଡ଼େ ରହିଯା ରହିଯା, କୁଆଡ଼େ ଓଲଟା ଏଇପଟେ ଏଇପଟେ।
ସେ ଦିଦିର ଆଉ ଲିପୁର ମିଶିକି ନା ପର୍ଦା ଟାଙ୍ଗୁଛନ୍ତି। ହଁ। ଛୋଟ।
ଛୋଟିଆ ଛୋଟିଆ ହେଲା, ଏଇ ଯୋଉ ଇଏ ଗୁଡାକ ଅଛି ଆମର ସେଠି ଯେତେବେଳେ ଥିଲୁ କ୍ୱାର୍ଟରରେ, ସେଇ ହିସାବରେ ଆମର କରାହେଇଛି।
ଲମ୍ବା ହଉଥିଲା।
ତ ଏଇ ଦେଖନ୍ତୁ, ଏଠି ମରା ହେଇଛି। ଏଠି ଖୋଲିଦେବି, ଖୋଲିଦେବି, ଆରାମସେ ଲମ୍ବା ହେଇଯିବ। ଦେଖ, ଏଇଠି ମୁଁ ହିଁ ମାରିଛି।
ଆଚ୍ଛା, ଏଇଟା ମୁଁ ଖୋଲିଦେଲେ କେତେ ଲମ୍ବା ହବ?
ଖୋଲିଦେଲେ ଲମ୍ବା ହେଇଯିବ ବହୁତ, ଡବଲ ମରା ହେଇଛି।
ଆଚ୍ଛା।
ବର୍ତ୍ତମାନ ସତେଇଶ ସେଇ ଘର ହିସାବରେ କରିଥିଲି ଆଉ ଯାଇ ମୋ ମୁଣ୍ଡ କଣ ହେଲା ଦେଖେ।
ନା, କିଛି ନାହିଁ, ସେ କହିଲେ ସେ ଛୋଟ ଟିକେ ଦେଖାଯାଉ। ହଁ, ଆଉ ଗୋଟେ, ହଁ, ବାହାରେ ଆଣିଲାକୁ ଏଇ ଟାଇପ୍ର ଯଦି ହବ ଗୋଟେ ପାଇଗଲେ ଏଇଠି ଲଗେଇଦେବା, ଏଇଟା ବାହାରେ ଲଗେଇଦେବା। ହଁ, ଥାଉ, ଏବେ ଥାଉ। ହଉ ଦିଦି, ଦେଖାଯାଉ କେତେ ବାଟ କରୁଛି।
ମୋ ଡେଞ୍ଜରିୟସ୍ ଜିନିଷଟା ଭାଜୁଛି।
ଗ୍ୟାସ୍ କଲ ମୁଣ୍ଡ ସମସ୍ତଙ୍କ ଫେଭରେଟ୍।
ଦେଖାଯାଉଛି।
ମୁଁ ଲାଗୁଛି ମୁଣ୍ଡଟା ହାୱାରେ ଉଡୁଛି।
ତ ଆମର ଡେଞ୍ଜରିୟସ୍ ଜିନିଷଟା ଭଜା ସରିଗଲା। ଏଇଠି ହିଁ ମୁଁ ତାକୁ ଭାଙ୍ଗିଦେବି, ହେଲେ ଭିତରୁ ବି ଭଲସେ ଦେଖିବେ। ଗୋଟା ମୁଣ୍ଡଟା ନା ଭଲସେ ଭାଜି ହେଇଯିବ ଭିତରୁ। ଏଇଠି ଭାଙ୍ଗିଦେବା ଡାଇରେକ୍ଟ। ଦେଖନ୍ତୁ, ଏଇଠି ଭିତରୁ ଭଲସେ ଭାଜି ହେଇନି। ଦେଖନ୍ତୁ, ଏଇଠି ଏଇ ରହିଯା ରହିଯା। ଏବେ ଏମିତି କରିକି ତାକୁ ଭଲସେ ଭାଜିଦେବା ପୁରା। ଭାଜିଦେବେ ହେଲେ ପୁରା ଭଲସେ ଭାଜି ହେଇଯିବ। ଗଲା, ଲାଇନ୍ କଟିଗଲା। ତ ଆମର ଏଠି ଦେଖିପାରୁଥିବେ, ଭଲସେ ଭଜା ହେଇଯାଇଛି। ତ ୟା ସହିତ ଗୋଟେ ପିସ୍ ବି ଦେଇଦେବା। ତାକୁ ଏବେ କାଢ଼ିଦେବା। ତ ଯେଉଁ କଡ଼େଇରେ ଛଣାଛଣି କରିଥିଲି ତାକୁ କାଢ଼ି ଦେଇଛି। ସେ କଡ଼େଇରେ ଜାଗା ହେବନି, ସେଥିପାଇଁ ବଡ଼ କଡ଼େଇରେ ବସେଇଛି। ତ ଏବେ ଏଇଥିରେ ତେଲ ଦେବା। ତ ତେଲ ଆମର ଗରମ ହେଇଗଲାଣି। ଏବେ ପକେଇବା ପରିବା କଟା ହେଇଥିଲା ସବୁ ପକେଇଦେବା। ପରିବାକୁ ଭାଜିଦେବା। ତାପରେ ଭାଜି ହେଲା ପରେ ତାପରେ ପୋଇ ପତ୍ର ପକେଇବା। ଆଗୁଆ ଯଦି ପୋଇ ପତ୍ର ପକେଇଦେବା, ତାହେଲେ ସେ ଭାଜି ହେବାକୁ ଦେବନି। ତେଣୁ ପରିବାକୁ ଟିକେ ଭାଜିଦେବା ହାଲକା। ତ ଆମର ଏଠି ସବୁ ପରିବା ଭାଜି ହେଇଗଲାଣି। ଏବେ ପକେଇବା ପୋଇ ପତ୍ର। ପୋଇ ପତ୍ର ପକେଇକି ଟିକେ ଭାଜିଦେବା, ଏମିତି ପତ୍ର ଟିକେ ସଫ୍ଟ ହେଇଯିବ। ତ ଏବେ ଏଥିରେ ପକେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଘାଣ୍ଟି ଦେବା। ଆମର ପୋଇ ଘାଣ୍ଟ, ପୋଇ ଘାଣ୍ଟ ଛିଞ୍ଚଡ଼ା। କଖାରୁ ତ ନାହିଁ, କଖାରୁ ଟିକେ ଥିଲେ ଭଲ ହେଇଥାନ୍ତା। କଖାରୁ ଯେହେତୁ ନାହିଁ, ତାହେଲେ ଏଇଥିରେ ହିଁ କରିଦେବା। ଖାଇବା କଥା ତ ଭଲ ଲାଗିବା ଦରକାର ନା, କ'ଣ କହୁଛନ୍ତି? ସବୁ ଭାଜି ହେଇଗଲାଣି, ଦେଖିପାରୁଥିବେ ଭଲସେ। ଏବେ ପଡ଼ିବ ଆମର ମସଲା। ପଳେଇଲା ପୁଣି ଲାଇନ୍। ଏଠି ମନ ଇଚ୍ଛା ଲାଇନ୍ ଯାଉଛି ଆଉଛି। ବିଶ୍ୱାସ କରିବେନି, କାଲି ଯେଉଁ ରେଟ୍ରେ ଘଡ଼ଘଡ଼ି ଆଉ ବିଜୁଳି, ଲାଇନ୍ କାଟିଲା ଯେ କାଟିଲା, ଏକାଥରେ ଯାଇକି ଆଇଲା ରାତିରେ। କିନ୍ତୁ କାଲି ହେଇଛି ବହୁତ ଜୋରେ, ମାନେ ବହୁତ ଜୋରେ ହିଁ କାଲି, ମାନେ ପବନ ବର୍ଷା ୱିଥ୍ ଯେଉଁ ଘଡ଼ଘଡ଼ି ବିଜୁଳି ଯେଉଁ ରେଟ୍ରେ ହେଇଥିଲା କାଲି, ମାନେ ଅଧା ଜାଗାରେ ଗଛ ତାର ସବୁ ଛିଡ଼ିକି ପଡ଼ିଛି। ମାନେ ଗୋଟେ ଛୋଟ ବାତ୍ୟା ହେଇଯାଇଛି କହିଲେ ଚଳିବ ଭୁବନେଶ୍ୱରରେ ଆମର କାଲି। ତ ଏଥିରେ ଆମେ ଏବେ ପାଣି ଦେବାନି, କାରଣ ମସଲାକୁ ସିଝିବାକୁ ଦେବା ଟିକେ। ମସଲା ଟିକେ ପରିବା ସହିତ ଭାଜି ହେଇଯିବ। ନହେଲେ ପାଣି ଦେଇଦେବ ଯଦି ଏଇନେ ମସଲା ସିଝିବନି, ମସଲା ମସଲା ସ୍ମେଲ୍ ହେବ। ଯେଉଁ ରେଟ୍ରେ ଗରମ ଲାଗୁଛି, ତା ଦେହରେ 50 ଥର ଲାଇନ୍ ପଳାଉଛି। ତା ଭିତରେ ହଳଦୀ ଲଙ୍କାଗୁଣ୍ଡ ସବୁ ପକାଇଦେବା। ତ ଆମର ହଳଦୀ ଲଙ୍କାଗୁଣ୍ଡ ପଡ଼ିଯାଇଛି ଆଉ ଲାଇନ୍ ବି ଆସିଯାଇଛି। ଏବେ ଗୋଳେଇ ଦେବା ଆକୁ, ଆଉ ଆକୁ ଟିକେ ସିଝିବାକୁ ଦେବା 5 ମିନିଟ୍ ଖଣ୍ଡେ। ଦେଖିପାରୁଥିବେ, ପରିବା ଆମର ପୁରା ଭଲସେ କଷି ହେଇଗଲାଣି, ମସଲା ବି ସିଝିଗଲାଣି। ଏବେ ଆମର ପକାଇଦେବା ମାଛ ମୁଣ୍ଡ ଗୁଣ୍ଡ। ୟାକୁ ଆଉ ସହିତ ଭଲସେ ଟିକେ ଗୋଳେଇଦେବା। ଆମର ଏଠି ଗୋଳା ଗୋଳି ଶେଷ। କ'ଣ କହୁଛନ୍ତି ସାଙ୍ଗମାନେ, ଛିଞ୍ଚଡ଼ାଟା କେମିତି ହେଇଛି, କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ, ଏବେ ପାଣି ଦେବା ହାଲକା, ଯେମିତି ପରିବା ଟିକେ ଯେଉଁ ହାଲକା ଫୁଲକା ଅଛି ସିଝିଯିବ। ଅଳ୍ପ ଖାଲି ପାଣି ଦେବା। ତ ଛିଞ୍ଚଡ଼ାକୁ ମୁଁ ଏପଟେ ଟ୍ରାନ୍ସଫର୍ କରିଦେଇଛି ଛୋଟ ଚୁଲିରେ, ଆଉ ଏପଟେ ମାଛ ବନେଇଦେବା। ଗରମରେ ମୁଁ ପୁରା ଓଦା ହେଇଗଲାଣି ଅଲରେଡ଼ି। ତ ତେଲ ପକାଇ ଦେଇଛି। ଏବେ ପକାଇବା କିଛି ସୋରିଷ। ଦେଖି ପୁଆଣ ଦେଖିପାରୁଥିବେ, କେତେ ମୋଟା ମୋଟା ଦାନା ଦେଖନ୍ତୁ, କେତେ ବଡ଼ ବଡ଼ ଦାନା। ଏଇଟା ସୋରିଷର ଛୋଟଟା ନୁହେଁ ତ ବଡ଼ ଦାନାଟା। ତ ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଆମର ଏଠି ଟକ୍ ଟାକ୍ ଟକ୍ ଟାକ୍ ହେଇକି ଫୁଟିଗଲାଣି। ଏବେ ପକାଇବା ପିଆଜ। ତ ଆମର ଏଠି ପିଆଜ ଭାଜିଗଲାଣି, ଏବେ ପାଣି ପକାଇଦେବା। ଯେତିକି ଦରକାର ଝୋଳ ପାଇଁ ସେତିକି ପାଣି ପକାଇବେ। ଆଉ ଏଇ ଯେଉଁ ସୋରିଷ ବଟା ମାଛଟା, ଆର ଝୋଳ ହିଁ ବହୁତ ଟେଷ୍ଟ। ସେଇଥିପାଇଁ ମୁଁ ଯେତେ ଝୋଳ କଲେ ବି ଆମର ସରିଯାଏ। ଟିକେ ଅଧିକ କରି ଝୋଳ କରିଦେବା। ବହୁତ ସିମ୍ପଲ୍ ଷ୍ଟାଇଲ୍, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ପାଣିକୁ ଫୁଟିବାକୁ ଦେବା। ତ ଏବେ ଏଥିରେ ଟିକେ ହଳଦୀ ଆଉ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ହାଲକା ପକେଇବି, କାରଣ ସେ ଲଙ୍କା ଯେଉଁ କଞ୍ଚା ଲଙ୍କା ରାଗ ନାହିଁ ଟୋଟାଲି। ତ ଝୋଳ ଆମର ଏଇଠି ଟକମକ ହେଇକି ଫୁଟିଗଲାଣି। ଏଇଟା ଧଳା ଦେଖାଯିବା ଦରକାର, କିନ୍ତୁ ଆଜି ନାଲି ଦେଖାଯିବା ଯାହା ଜଣାପଡ଼ିଲାଣି। ଏବେ ଏଥିରେ ପକେଇଦେବା ମାଛ। ସବୁ ମାଛକୁ ପକେଇବା ଆରାମସେ ଆରାମସେ। ହଁ, ଆକୁ ଏଇନେ ଗୋଟେ ମିନିଟ୍ ଯାଏଁ ଫୁଟେଇବା। ତ ମାଛ ବି ଏଇଠି ଆମର ଟକାଟକ ଟକାଟକ ହେଇକି ଫୁଟିଗଲାଣି। ଏବେ ପକେଇବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ସୋରିଷ ବଟା। ସୋରିଷ ବଟା ପଡ଼ିଯାଇଛି। ଏବେ ଆକୁ ଟିକେ ଫୁଟେଇଦେବା, ଅତି ବେଶୀରେ 2 ମିନିଟ୍ସ। ହଇ, ପୁଣି ଥଣ୍ଡା ପାଣି? କେତେ ଥଣ୍ଡା ପାଣି ପିଉଛୁ? ନେଉଳ।
ଜାଣିଥିଲି।
ନେଉଳ ନେଉଳ କ'ଣ ହଉଛୁ?
ପାଣିଟା ଥିଲା ପରେ ମୁଁ ଦେଖିଲି, ମୁଁ ପିଇଦେଲି ଡାଇରେକ୍ଟ।
ଶୁଣେ, ଥଣ୍ଡା ଧରିବ ତ ଡାଇରେକ୍ଟ ପିଇଦେବାଟା, ଆଉ ଡାଇରେକ୍ଟ ପିଇବୁନି, ବୁଝିଲୁ? ପଳେଇ ଆସୁଛି କେତେ ଲୁଚିକି ଥଣ୍ଡା ପାଣି ଏଠି ପିଇ ଦେଇକି ପଳଉଛି ବୁଢ଼ା। ତ ଆମର ତରକାରୀ ଏଇଠି ମାଛ ସୋରିଷ ବଟା ତରକାରୀ ରେଡ଼ି। ଏବେ ଆମେ ବନ୍ଦ କରିଦେବା ଗ୍ୟାସକୁ। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଆ ପରେ କ'ଣ କରାହେବ। ଏବେ ଆ ଉପରେ ପକେଇବା କଞ୍ଚା ସୋରିଷ ତେଲ। ହେଇଗଲା। ଏବେ ଆକୁ ଘୋଡ଼େଇ ଦେବା।
ତ ଆମର ତରକାରୀ ତ ରେଡ଼ି ହେଇଗଲାଣି। ତାହେଲେ ଦେଖିବା ଛିଞ୍ଚଡ଼ା କେତେ ଦୂର ଗଲା। ତ ଛିଞ୍ଚଡ଼ା ବି ଆମର ଏଇଠି ହେଇଗଲାଣି। ଦେଖିପାରୁଥିବେ, ସବୁ ପରିବା ପତ୍ର ସବୁ ସିଝିଗଲାଣି ଆମର, ଯାହା ପରିବା ଫରିବା ପଡ଼ିଥିଲା। ତ ଫାଇନାଲି ମୋର କାମ ଫାମ ଶେଷ। ଫାଇନାଲି ଆସିକି ଏଇଠି ବର୍ତ୍ତମାନ ଟିକେ ଫ୍ୟାନ୍ ଆସିଗଲା ବସିବା ପାଇଁ। ଓ କିଚେନ୍ ଭିତରେ ଯେଉଁ ଗରମ ଲାଗୁଛି କୁହନ୍ତୁନି, ମାନେ ଅଲଗା ଟାଇପ୍ର ଗରମ ଲାଗୁଛି। ଧୁଆ ଧୁଇ ହେଇକି ଆସିଗଲି ଟିକେ ବସିବା ପାଇଁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12:35। ଖାଇବା ପିଇବା ପାଇଁ ବହୁତ ଟାଇମ୍ ଅଛି। ତ ମୋର ତା ପୂର୍ବରୁ ବହୁତ ଜଲ୍ଦି କାମ ସରିଗଲା। ତ ଦେଖିପାରୁଥିବେ, ଯେହେତୁ ମାନେ ଆମର ଘର ମୁହଁଟା ହିଁ ପୂର୍ବ ଦିଗ ଅଛି, ଖରା କେତେ ଜୋରେ ପଡ଼ୁଛି। ଫିର୍ ବି ଏବେ ତ ନାହିଁ, ସୂର୍ଯ୍ୟ ବୁଲିଗଲେଣି। ସକାଳୁ ସକାଳୁ ପୁରା ଖରା ଏଇ ଖଟ ଉପରେ ଦେଇ ପଡ଼ିବ ପୁରା ଜୋରଦାରିଆ। ମାନେ ଆମର ଯେଉଁ ଝରକା ଖୋଲି ପାରୁନା, ଆଉ ଏପଟୁ ବି ପଡ଼େ, ଏପଟୁ ବି ପଡ଼େ, ତେଣୁ ସବୁବେଳେ ବନ୍ଦ ବାନ୍ଦ।
ଏବେ ପର୍ଦା ଲାଗିଦେଇଛି ତ ଆରାମ ଶୋଇପାରିବୁ ମହାରାଣୀ ଭଳି।
ମହାରାଣୀ ଭଳିଆ ଶୋଇପଡ଼ିବୁ କ'ଣ କହିଲ? ମହାରାଣୀ ଭଳିଆ ଶୋଇପଡ଼ିବୁ? ମହାରାଣୀ ଭଳିଆ ସେତେବେଳେ ଶୋଇବୁ ଯେତେବେଳେ ଥଣ୍ଡା ଲାଗିବ। ଗରମ ଲାଗୁଛି, ମହାରାଣୀ ଭଳିଆ ଶୋଇବୁ କ'ଣ? ଓଇ, ତୁ ଝୁଲୁଛୁ କ'ଣ କିରେ?
ସେ ଝୁଲ ଝୁଲ ହେଇଛି।
ଆଁ। ବୁଢ଼ା କେତେ ଥର ଯାଇକି ଗରମରେ ଯେଉଁ ଥଣ୍ଡା ପାଣି ପିଉଛି, ଦେହ ଖରାପ କରିବ। ମଝିରେ ଥଣ୍ଡା ଧରିଥିଲା ଜୋରଦାରିଆ, ଯେଉଁ ଥଣ୍ଡା ପାଣି ପିଇ ପିଇ ପୁଣି ଥରେ ଥଣ୍ଡା ପାଣି ପିଉଛି। ହଁ, ଦେଖନ୍ତୁ, ଆଉ କରିଦେଉଛି ବୁଢ଼ା ବିଲେଇ। ଏଇଟା ବୁଢ଼ା ବିଲେଇ, ସେଟା ବୁଢ଼ୀ ବିଲେଇ, ଦି ବିଲେଇ ବସିଛନ୍ତି। ସିଏ ମୋଟି ବିଲେଇ, ଇଏ ବୁଢ଼ା ବିଲେଇ, ଭୁଆଁ ବିଲେଇ। ଦି ଜଣ ଯାକ ପାଖାପାଖି ହେଇକି ବସିଛନ୍ତି।
ମୋଟି ହେଇଯାଇଛି।
ବସି ବସି ପଢ଼ା ଚାଲିଛି ଆଉ।
ବସି ପଡ଼ିବି, ତୁ ପୁରା ଯିବୁ।
ତ ଫାଇନାଲି ଆମର ଘରେ ସମସ୍ତେ ଆମେ ଖାଇବାକୁ ବସିଯାଇଛୁ। ଭାଇ ଆସିଲାନି, କହିଲା ସେ ବାହାରୁ ଖାଇଦେବ। ତ ମୋଟି ଏଇଠି ବସି ପଡ଼ିଛି ଖାଇବାକୁ। ହଁ, ଦେଖେଇ ଦେ।
କଣ ଦେଖିବି?
ଝୋଳ ପକେଇଲୁ ବା?
ହାର୍ଟ।
ହାର୍ଟ କରୁଛୁ? ଆଚ୍ଛା, ହାର୍ଟ ଦେଖିଦିଅନ୍ତୁ ତାର। ହଁ, ହାର୍ଟ। ତ ଆଜିର ଆଇଟମ୍ ହେଉଛି ଏଇଠି ଛେଞ୍ଚଡ଼ା ଆଉ ଲୁଣ ଆଉ ପିଆଜ ଆଉ ଆମ୍ବ, ଭାତ ଆଣ୍ଡ ମାଛ ତରକାରୀ। ତ ମୋଟି ସେଟା ଜାଣିପାରିଲା ନାଇଁ ଘାଣ୍ଟିଆ ନୁହେଁ ଛିଞ୍ଚଡ଼ା ବୋଲି?
ଜାଣିଦେଲି।
ଜାଣିଦେଲୁଟି? ଆଉ ବିଲେଇ ଶୁଙ୍ଘିକି ଜାଣିଦେଇଥିବ ଯେ ସେଟା ମାଛରେ ତିଆରି ହେଇଛି।
ଖାଇକି ଦେଖିବା, ଏତେ ଆଉ ଏତେ ବି ହଉନି ପ୍ରବଳ।
ହଉ, ଖାଇକି କହିଲୁ କେମିତି ଲାଗୁଛି। ସତରେ କହୁଛୁ ନା ଏମିତି ଖାଲି କହିଦେଲୁ? ଆଉ ଛେଞ୍ଚଡ଼ା ଝୋଳ ସହିତ ଭାତ ଖାଇ ହେଇଯିବ।
ଭାତ ଖାଇବ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ଦିନ ପରେ ଝୋଳ ଭାତ ଖାଇବି, ମାନେ ଟେଷ୍ଟଟା ବାରି ହଉଛି।
ଟେଷ୍ଟି ଲାଗୁଛି। ଆଚ୍ଛା, ଛେଞ୍ଚଡ଼ା ଖାଇକି ଦେଖ କେମିତି ଲାଗୁଛି। କେତେ ବର୍ଷ ପରେ ଖାଇଲୁ?
ପୁରା ଗୋଟେ ବର୍ଷ ପରେ।
ବହୁତ ଦିନ ପର୍ଯ୍ୟନ୍ତ ସେ କହୁଥିଲା ମୁଁ ଖାଇପାରିଲିନି, ଖାଇପାରିଲିନି। ଆଜି ଫାଇନାଲି କରିଦେଲି। ଏତିକି ହେଲା, କଖାରୁ ଟିକେ ମିଳିଲାନି, ସେଥିପାଇଁ ଆଉ ବାକି ସବୁ ପରିବା ଦେଇ କରିଦେଲି। ଭଲ ଲାଗୁଛି ତ?
ବଢ଼ିଆ।
ତ ଚାଲନ୍ତୁ ଆମେ ବି ଖାଇ ନେବା। ମାଛ ଝୋଳ ପକେଇଦେବା। ଆମର ପୁରା ଲାଇଟ୍ ଲାଇଟ୍ ବାଲା ଝୋଳ, ଲୁଣ ଟିକେ। ଚାଲନ୍ତୁ ଖାଇବା। ଆଚ୍ଛା, ସତ କଥା କହିଲା ମୋଟି, ଖାଲି ଝୋଳ ସହିତ ଭାତ ଖାଇ ହେଇଯିବ, ମାଛ ଦରକାର ହିଁ ନାହିଁ, ଏତେ ଟେଷ୍ଟି ହେଇଛି। ଦେଖିପାରୁଥିବେ, ପୁରା ଝୋଳ ପୁରା ଲାଇଟ୍। ଏମିତି ବନେଇକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଛିଞ୍ଚଡ଼ା ଟିକେ ଟ୍ରାଏ କରିବା। ଏଇ ବଢ଼ିଆ ଲାଗୁଛି। ମାଛ ଦେଖିପାରୁଥିବେ। ଆଉ ସବୁ ଜିନିଷ ବହୁତ ଟେଷ୍ଟି ହେଇଛି।